ଏବେ ଆସିବା କରୋନା ସ୍ଥିତି ସମ୍ପର୍କିତ ଖବର। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଆଜି ରାଜ୍ୟରେ 10,000 ଟପିଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଥରେ କହି ରଖୁଛୁ, ଆଜି ରାଜ୍ୟରେ 10,000 ଟପିଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 10,059 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5833 ଏବଂ ସ୍ଥାନୀୟ ଅଞ୍ଚଳରୁ 4226 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ରହିଛନ୍ତି 872 ଜଣ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 11,01,606କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,48,732 ରୋଗୀ। 44,349 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଜାଣିବାକୁ ଚାହିଁବୁ, କ୍ରମାଗତ ଭାବରେ ରାଜ୍ୟରେ କୋଭିଡ ମାମଲା ବଢ଼ିବାରେ ଲାଗିଛି ଏବଂ ଆଜି ପୁଣି ଥରେ ରେକର୍ଡ ସଂଖ୍ୟକ 10,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। କେଉଁ ଜିଲ୍ଲାରେ କେତେ ରହିଛି, କ'ଣ ଅପଡେଟ୍ ଖବର ରହିଛି ଦୀପକ?
ରାଜ୍ୟରେ କୋଭିଡ ସଂକ୍ରମଣ ସଂଖ୍ୟା 10,000 ଟପିଛି, ଅର୍ଥାତ୍ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ସାମ୍ନାକୁ ଆସିଛି, ଗତ 24 ଘଣ୍ଟା ମଧ୍ୟରେ 10,059 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ସର୍ବାଧିକ ଯଦି କହିବା ଖୋର୍ଦ୍ଧା ଜିଲ୍ଲାରୁ 3188 ଜଣ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଯଦି ପୁରା ରାଜ୍ୟ ଖବର ଆମେ କହିବା ଦର୍ଶକମାନଙ୍କୁ, ତେବେ ଅନୁଗୁଳରୁ 46, ବାଲେଶ୍ୱରରୁ 278, ବରଗଡ଼ରୁ 76, ଭଦ୍ରକରୁ 138, ବଲାଙ୍ଗୀରରୁ 216, ବୌଦ୍ଧରୁ 15, କଟକରୁ 870, ଦେବଗଡ଼ରୁ 18, ଢେଙ୍କାନାଳ 15, ଗଜପତିରୁ 82, ଗଞ୍ଜାମରୁ 154, ଜଗତସିଂହପୁର 142, ଯାଜପୁରରୁ 222, ଝାରସୁଗୁଡ଼ାରୁ 219, କଳାହାଣ୍ଡିରୁ 123, କନ୍ଧମାଳରୁ ଅଛନ୍ତି 36, ସେଭଳି କେନ୍ଦ୍ରାପଡ଼ାରୁ 51, କେଉଁଝରରୁ 109, ଖୋର୍ଦ୍ଧାରୁ ଯେଭଳି କହୁଥିଲି ଯେ 3188, କୋରାପୁଟରୁ 155, ମାଲକାନଗିରିରୁ 17, ସେଭଳି ମୟୂରଭଞ୍ଜରୁ 423, ନବରଙ୍ଗପୁରରୁ 122 ଏବଂ ନୟାଗଡ଼ରୁ 102 ଥିଲାବେଳେ ନୂଆପଡ଼ାରେ 66, ପୁରୀରୁ 272, ରାୟଗଡ଼ାରେ 131, ସମ୍ବଲପୁରରୁ 570, ସୋନପୁରରୁ 106 ଏବଂ ସୁନ୍ଦରଗଡ଼ରୁ 1348। ସମ୍ପୂର୍ଣ୍ଣ ତଥ୍ୟ ଯାହା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ସାରା ରାଜ୍ୟରେ 10,000ରୁ ଟପିଛି କରୋନା ସଂକ୍ରମଣ ଗତ 24 ଘଣ୍ଟା ମଧ୍ୟରେ, ଯେଉଁଥିରେ ସର୍ବାଧିକ ରହିଛି ଖୋର୍ଦ୍ଧା ଜିଲ୍ଲାରୁ, ଯାହା ରହିଛି 3000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ପଟେ ଆମେ କହିବା କରୋନା ଗାଇଡ଼ଲାଇନକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। କୋଭିଡ ଗାଇଡ଼ଲାଇନ କିଭଳି ଲୋକମାନେ ପାଳନ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ ପଟେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କୋଭିଡ ଗାଇଡ଼ଲାଇନକୁ ଅଧିକ କଡ଼ାକଡ଼ି କରିବା ପାଇଁ। ଯେଉଁଠି ସୋସିଆଲ ଡିଷ୍ଟାନ୍ସ ରହୁନି କିମ୍ବା ଯେଉଁ ହାଟ ବଜାର ରହିଛି, ସେସବୁ ସ୍ଥାନମାନଙ୍କରେ ସ୍ପେଶାଲ ଟିମ୍ ମଧ୍ୟ ନଜର ରଖିଛି।
ଦୀପକ, ଯାହା ଆପଣ ସୂଚନା ଦେଲେ, ବର୍ତ୍ତମାନ ଦେଖନ୍ତୁ ଯେତିକି ବି ପଜିଟିଭ ଚିହ୍ନଟ ହେଉଛନ୍ତି, ପ୍ରଥମ ଲହର କଥା କୁହନ୍ତୁ, ଦ୍ୱିତୀୟ ଲହର କଥା କୁହନ୍ତୁ ବା ବର୍ତ୍ତମାନ ଲହର କଥା କୁହନ୍ତୁ, ସବୁଠି ଟପ୍ରେ ରହୁଛି ଖୋର୍ଦ୍ଧା ଜିଲ୍ଲା ଏବଂ ଆଜି ରେକର୍ଡ ସଂଖ୍ୟା 3000 ଟପିଛି ପଜିଟିଭ ମାମଲା। ତାପରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଏଇ ଦୁଇଟି ଜିଲ୍ଲାରେ କ'ଣ ଫୋକସ୍ କରାଯାଇଛି ଆଉ ଏଇ ଦୁଇଟି ଜିଲ୍ଲା କାହିଁକି ଏତେ ସଂଖ୍ୟକ ପଜିଟିଭ ଚିହ୍ନଟ ହେଉଛନ୍ତି?
ଦେଖନ୍ତୁ, ଯଦି ଆମେ ଖୋର୍ଦ୍ଧା ଜିଲ୍ଲା କହିବା, ତେବେ ଖୋର୍ଦ୍ଧା ଜିଲ୍ଲା ଆମେ କହି କ୍ୟାପିଟାଲ କଥା କହିବା, ତେବେ ଭୁବନେଶ୍ୱରରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଛି। ଆପଣ ଦେଖିଥିବେ ପ୍ରଥମେ ବିଭିନ୍ନ ଯେଉଁ ରହିଛି ଆପାର୍ଟମେଣ୍ଟ, ସେ ଆପାର୍ଟମେଣ୍ଟରେ ବିସ୍ତାର କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ତି ମୁହାଁ ମଧ୍ୟ କରୋନା ହୋଇଥିଲା। କିନ୍ତୁ ଏବେ ଯଦି କହିବା ଯେ ବିଏମ୍ସି ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସବୁ ବସ୍ତି କଥା କୁହନ୍ତୁ କିମ୍ବା ସବୁ ଆପାର୍ଟମେଣ୍ଟ, ସବୁଠି ଲୋକମାନଙ୍କୁ ସଚେତନ କରାଯାଇଛି। ବିଶେଷ କରି ଯେଉଁମାନେ ରାଜ୍ୟ ବାହାରୁ ଆସୁଥିଲେ କିମ୍ବା ଦେଶ ବାହାରୁ ଆସୁଥିଲେ, ସେମାନଙ୍କ ଉପରେ ପ୍ରଥମେ ନଜର ରଖାଯାଇଥିଲା। କିନ୍ତୁ ଧୀରେ ଧୀରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ ଏବେକା ସ୍ଥିତି ଭୁବନେଶ୍ୱର କଥା ଯଦି କଥା କହିବା, ତେବେ ଗମ୍ଭୀର ହୋଇପଡ଼ୁଛି। ତେଣୁ ଏଠି ଯଦି କହିବା ଯେଉଁ ହାଟ ବଜାର ଗୁଡ଼ିକ ଅଛି, ହାଟ ବଜାରରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ତାକୁ ଆଖି ଆଗରେ ରଖି ବିଭିନ୍ନ ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି ଏବଂ ଯେଉଁଠି ସୋସିଆଲ ଡିଷ୍ଟାନ୍ସ ରହୁନି କିମ୍ବା ଯେଉଁଠି ଲୋକମାନେ ମାସ୍କ ପରିଧାନ କରୁନାହାନ୍ତି, ସେସବୁ ସ୍ଥାନମାନଙ୍କରେ ବିଏମ୍ସି ଏବଂ କମିଶନର ପୋଲିସ ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଛି, ଲୋକମାନଙ୍କୁ ଆୱାରନେସ୍ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କଠାରୁ ମଧ୍ୟ ଆଦାୟ କରାଯାଉଛି। ଅନ୍ୟପଟେ ଯଦି କହିବା ସୁନ୍ଦରଗଡ଼ କଥା, ସେବେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସମାନ ଢଙ୍ଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଏତେ ପରିମାଣରେ ସଂକ୍ରମଣ ବୃଦ୍ଧି ହେଉଛି କେମିତି, କେଉଁଠି ତ୍ରୁଟି ରହୁଛି, କେଉଁଠି ଲାକୁଣା ରହିଛି, ଏସବୁ ଦିଗ ନେଇ ଏବେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ତଦନ୍ତ କରୁଛନ୍ତି ଜିଲ୍ଲାପାଳ। କିଭଳି କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣ କରିହେବ ତାପରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକ୍ରିୟା ମଧ୍ୟ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ।
ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ସାମଲ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଦିନକରେ ଆଉ 10,059 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ସଂକ୍ରମିତଙ୍କ ସଂଖ୍ୟା 11 ଲକ୍ଷ ଟପିଛି। ସୁସ୍ଥ ହେଲେଣି 10,48,732 ରୋଗୀ। ଅନ୍ୟପଟେ ଦେଖିବାକୁ ଗଲେ ଖୋର୍ଦ୍ଧାର ସର୍ବାଧିକ 3188 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 24 ଘଣ୍ଟା ଭିତରେ ଏବଂ ତା ପଛକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଏବଂ ରାଜ୍ୟରେ ଦିନକରେ ଆଉ 10,059 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଯଦି କହିବା ତାହେଲେ ସଙ୍ଗରୋଧରୁ 5833, ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ମଧ୍ୟ ସେଭଳି ଭାବରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ରାଜ୍ୟରେ ଦିନକରେ ବା 24 ଘଣ୍ଟା ଭିତରେ 10,059 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।